ନମସ୍କାର ବନ୍ଧୁଗଣ। ଗତ କିଛି ଦିନ ହେବ ବଲିଉଡ ଅଭିନେତା ଆଦିତ୍ୟ ରାୟ କପୁର ଏବଂ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହୋଇଆସୁଛି। କିଛି ମାସ ହେବ ଚର୍ଚ୍ଚା ହେଉଥିଲେ ବି ଦୁହେଁ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ହେଲେ ଦୁହେଁ ବୁଲିଯିବା ସାଥୀ ସମୟରେ ସମୟ କଟାଇବା ଦେଖି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା। ଏମିତିକି ଟକ୍ ଶୋ କଥା କଥାରେ ନୁହେଁ, ଏହା ସ୍ୱୀକାର ମଧ୍ୟ କୁହାଯାଉଛି। ଅନେକ ସାକ୍ଷାତକାର ଅନନ୍ୟା ଆଦିତ୍ୟଙ୍କ ନାମ ନେଉଥିବା ବେଳେ ସେଥିରେ କିଛି ଅସୁବିଧା ଅଛି କି ନାହିଁ ବୋଲି ଅଭିନେତ୍ରୀଙ୍କ ବାପା ତଥା ଅଭିନେତା ଚଙ୍କି ପାଣ୍ଡେକୁ ପଚରାଯାଇଥିଲା। ଉତ୍ତରରେ ସେ କହୁଥିଲେ, "ମୋର କିଛି ଅସୁବିଧା ନାହିଁ। ମୁଁ ଭାବୁଛି ସେ 25 ବର୍ଷ ବୟସରେ ମୋ ତୁଳନାରେ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ସେ ଯାହା ଚାହାନ୍ତି ତାହା କରିବାକୁ ସେ ସ୍ୱାଧୀନ ଅଟନ୍ତି। ମୁଁ ମୋର 25 ବର୍ଷ ଝିଅକୁ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ ତାହା କହିବା ଠିକ ହେବନି।" ଫିଲ୍ମରେ ଅନ୍ୟାନ୍ୟ ଅନ୍ତରଙ୍ଗ ଦୃଶ୍ୟ କରିବାରେ କୌଣସି ଅସୁବିଧା ଅଛି କି ନାହିଁ ବୋଲି ଅଭିନେତାକୁ ପଚରାଯିବାରୁ ସେ କହିଥିଲେ, "ନା, ମୋର କୌଣସି ଆପତ୍ତି ନାହିଁ। ମୁଁ ଏସବୁ ହଲିଉଡରେ ଦେଖୁଛି। ଆମକୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ।" ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ପଣ୍ଡିତ ୟୁଟ୍ୟୁବ ଚ୍ୟାନେଲ। ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି।